ବଢ଼ିଆ ଦେଖାଯାଉଛି ବି, ଖାଇଲେ ଜଣା। ହାଏ, ହ୍ୟାଲୋ, ନମସ୍କାର, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ସେ ଅଛି। ତାପରେ ଆଜି ମୁଁ ଗୋଟେ ନୂଆ ରେସିପିଟା କରିବା ପାଇଁ ଯାଉଛି, ଚିକେନ୍ ବେସର ରେସିପି ହେଉଛି। ଚିକେନ୍ ବେସର ରେସିପି ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ବନାଉଛି, ତ ଦେଖିବା କେମିତି କ'ଣ ସବୁ ହେଉଛି। ଆପଣମାନେ ବି ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେସିପିଟାକୁ ବିଲକୁଲ ବି ସ୍କିପ୍ ନ କରିକି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ସବୁ ପ୍ରୋସେସ୍ ହେଉଛି। ରେସିପି ବନାଇବା ପାଇଁ ସବୁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ନେଇଛି, ସେଟା ଆପଣମାନଙ୍କ ସହିତ ଏଇନା ଦେଖାଉଛି, ସେୟାର କରିଦେଉଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ସାମଗ୍ରୀ ନେଇଛି। ଚିକେନ୍ ବେସର ରେସିପି ବନାଇବା ପାଇଁ ପ୍ରଥମେ ମେନ୍ ଇନଗ୍ରିଡ଼ିଏଣ୍ଟ ମୁଁ 250 ଗ୍ରାମ ଚିକେନ୍ ନେଇଛି, ତାକୁ ମୁଁ ଧୋଇକି ସଫା କରି ରଖିଛି। ତାପରେ 2ରୁ 3 ଚାମଚ ଖଣ୍ଡେ ସୋରିଷ, ମୁଁ ଏଠି ଜିରା ସୋରିଷ ଯେଉଁ ମସଲା ସେଇଟାକୁ ମୁଁ ଏଠି ବତୁରେଇକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଅଦା ଆଉ ରସୁଣ ଅଳ୍ପ କିଛି ରଖିଛି। ଚିକେନକୁ ଆମେ ପ୍ରଥମେ ହଳଦୀ ଆଉ ଲୁଣ ପକେଇକି କିଛି ସମୟ ଘୋଡ଼େଇକି ରଖିଦେବା। ଲୁଣ ଦେବା ଆଉ ଏଥିରେ ସୋରିଷ ତେଲ ଟିକେ ପକାଇଦେବା। ତାକୁ ଏମିତି ଭଲସେ ଗୋଳେଇକି 15ରୁ 20 ମିନିଟ୍ ଯାଏଁ ଏମିତି ଖୋଲା ଛାଡ଼ିଦେବା, ସେ ମ୍ୟାରିନେଟ୍ ହେଉଥିବ। ଚିକେନଟା ତ ଏବେ ମ୍ୟାରିନେଟ୍ ହେବା ପାଇଁ ତାକୁ ଛାଡ଼ି ଦେଇଛେ। ତାହେଲେ ଏବେ ଆମେ ଚାଲନ୍ତୁ ସବୁ ଏଇ ମସଲା ତକ ବାଟିଦେବା, ସୋରିଷ ଆଉ ଏପଟେ ଅଦା ରସୁଣକୁ ବାଟିଦେବା, ତାପରେ ରେସିପି କରିବା।
A few moments later.
ଏବେ ମୁଁ ସବୁ ମସଲା ସବୁ କଟାକଟି କରିକି ରଖିସାରିଲାଣି, ପିଆଜ, ଟମାଟୋ ଆଉ ମସଲା, ଅଦା ରସୁଣ ଛେଚା, ଏପଟେ ସୋରିଷ ମସଲା ବଟା ସବୁ ମୁଁ ରଖିସାରିଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଏବେ ମୁଁ ଲଗେଇଦେଲି। ଏବେ ଟିକେ କରେଇ ତାତିଗଲେ ଆମେ ତେଲ ପକାଇବା। ଏବେ ଆମେ ସୋରିଷ ତେଲ ପକାଇବା। ତେଲ ତାତିଗଲା ପରେ ଟିକେ ଚିନି ଦେଇଦେବା। ଯେହେତୁ ଏଇଟା ମୁଁ ସୋରିଷ ବଟା ଦେଇକି ଚିକେନଟା ତିଆରି କରୁଛି, ତ ଏଥିରେ ମୁଁ କୌଣସି ପ୍ରକାରର ଗୋଟା ଗରମ ମସଲା ୟୁଜ୍ କରିବିନି। ଆପଣ ବି କୌଣସି ଗୋଟା ମସଲା ୟୁଜ୍ କରିବେନି, ଯାହା ନହେଲେ ଏଇ ଯେଉଁ ସୋରିଷ ବଟାର ମାନେ ଟେଷ୍ଟଟା ଏଥିରେ ଜଣାପଡ଼ିବନି, ଭଲ ଲାଗିବନି। ତ ଆମେ ତେଲ ଏବେ ପୁରା ତାତିଗଲାଣି, ଚିନି ବି ରେଡ଼୍ କଲର୍ ହେଇ ଆସିଲାଣି। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ଆମେ ପୁରା ଏଠି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ପିଆଜଟା ଏବେ ହାଲକା ହାଲକା ବ୍ରାଉନ୍ କଲର୍ ହେଇଯାଇଛି, ଆଉ ବେଶୀ ବ୍ରାଉନ୍ କରିବାନି, ଏମିତି ଜଷ୍ଟ ଏତିକି ହିଁ ବ୍ରାଉନ୍ ରଖିବା। ତାପରେ ମୁଁ ଏଥିରେ ଅଦା ରସୁଣ ଛେଚା ଯେଉଁ ରଖିଛି ତାକୁ ପକାଇବି। ଅଦା ରସୁଣର କଞ୍ଚା ସ୍ମେଲଟା ସେଇଟା ପଳେଇଲା ପର୍ଯ୍ୟନ୍ତ ଆମେ ସେଟାକୁ ବି ଭାଜିବା। ଏବେ ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବି। ମୁଁ ଏଇଟା 2 ଚାମଚ ପକାଉଛି, ଆପଣ ଆପଣଙ୍କ ରାଗ ଅନୁସାରେ ପକାଇବେ। 1 ଚାମଚ ହଳଦୀ ମୁଁ ଦେଲି ଏଥିରେ, ଆଗରୁ ତ ମୁଁ ପକାଇଥିଲି, ତ ସେଥିପାଇଁ ମୁଁ ଅଳ୍ପ ଦେଉଛି। ହାଲକା ହାଲକା ପାଣି ଦେଇକି ଏମିତି ମସଲାକୁ ଟିକେ କଷିଦେବି। ଏଇ ମସଲାରେ ଆମେ ଏବେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ପକାଇବା। ସେ ଅଳ୍ପ ଅଳ୍ପ ହାଲକା କି ତାକୁ ଭାଜିଦେବା। ଭାଜିକି ଆମେ ତାକୁ ଟିକେ କିଛି ସମୟ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଗ୍ୟାସ୍କୁ ସିମ୍ କରିକି ମୁଁ 2 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେଲି।
A few moments later.
କେତେ ଚିକେନରୁ ପାଣି ବାହାରୁଛି, ମୁଁ କିଛି ବି ପାଣି ଦେଇନଥିଲି। ଏଇ ଯେଉଁ 2ଟା ଟମାଟୋ କାଟିଦେଲି, ଏଥିରୁ କିଛି ଅଧା ଟମାଟୋ ଏଥିରେ ପକାଇ ଦେଉଛି, ଆଉ ଅଧା ଆମେ ଯେତେବେଳେ ବେସରଟା ଦେବା ସେତେବେଳେ ମୁଁ ପକାଇବି। 2ଟା କଞ୍ଚା ଲଙ୍କା ମୁଁ ଏଥିରେ ପକାଇ ଦେଉଛି। ମସଲା ସହିତ ପୁରା ଭଲସେ ଆମେ ପୁରା ତାକୁ ମିଶେଇକି କରିବା, ପୁରା ଯେମିତି ଚିକେନଟା ମସଲା ସହିତ ପୁରାପୁରି ମିଶିଯିବ। ପୁରା ଆଉ କିଛି ସମୟ ଏମିତି ଘୋଡ଼େଇ ଦେବା। ମସଲା ପୁରା ଦେଖନ୍ତୁ ପୁରାପୁରି ପୁରା କଷି ହେଇଗଲାଣି। ଏବେ ଆମେ ଆ ଦେହରେ ଟିକେ ଚିକେନ ମସଲା ଆଡ଼୍ କରିବା। ଚିକେନ ମସଲା ଦେଇକି ଆମେ ତାକୁ କଷିବା ଟିକେ। ତାପରେ ଲାଷ୍ଟକୁ ଆମେ ବେସର ଆଡ଼୍ କରିବା। ଏବେ ଦେଖନ୍ତୁ ଚିକେନ ମସଲା ପୁରାପୁରି ରେଡ଼ି ହେଇଯାଇଛି, ମିଶି ଯାଇଛି, ମସଲା ପୁରା କଷି ହେଇଗଲାଣି। ଏବେ ଆମେ ତା ଦେହରେ ଟିକେ ସେ ଯେଉଁ ବେସର ରଖିଛେ ତାକୁ ସେଟା ଆଡ଼୍ କରିବା, ସୋରିଷ ବଟା।
तेरी गलियां गलियां तेरी गलियां क्यों तड़पावे गलियां तेरी गलियां
ସୋରିଷ ବଟାର ଯେଉଁ ସେ ମସଲା ପାଣି ତକ ବି ମୁଁ ଦେଇଦେଉଛି। ଆଉ ଯେଉଁ ଅଳ୍ପ ଟମାଟୋ ମୁଁ କିଛି ରଖିଦେଇଥିଲି, ତାପରେ ମୁଁ ଏବେ ପକାଇ ଦେଉଛି ବେସର ପକାଇ ସାରିଲା ପରେ। ତାପରେ ଆମେ ତାକୁ ପୁଣି ଥରେ କିଛି ସମୟ ଘୋଡ଼େଇକି 5 ମିନିଟ୍ ତାକୁ ଛାଡ଼ିଦେବା, ସିମ୍ କରିକି ଦେବା।
5 minutes later.
କେତେ ମାନେ ସୁନ୍ଦର ଦେଖାଯାଉଛି ଚିକେନ୍ ବେସରଟା। ଆଉ ଟିକେ ପାଣି ଦେବା, ପୁରାପୁରି ହେଇସାରିଲାଣି। ଆମେ ଗ୍ରେଭି ଅନୁସାରେ ଆମେ ତାକୁ ପାଣି ଦେବା, ବେଶୀ ପାଣି ନ ଦେଇକି ଜଷ୍ଟ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି କଲେ, କାହିଁକିନା ଗ୍ରେଭିଟା ଟିକେ ବହଳିଆ ରହିଲେ ବେସରର ଟିକେ ଭଲ ଲାଗିବ।
बड़े नसीबों से चुराया है मैंने किस्मत की लकीरों से, मिले हैं
ତ ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଦେବେ।
से चुराया है मैंने किस्मत की लकीरों से।
ବାସ୍ ସେତିକି ଦେବା, କାହିଁକିନା ଫୁଟିବ ଆଉ ଟିକେ।
तेरे बिना दिल नहीं लगदा।
ଯେହେତୁ ମୁଁ ଚିକେନରେ କେବଳ ପକେଇଥିଲି ଆଉ ମସଲାରେ ପକେଇ ନଥିଲି, ତ ମୁଁ ଏଥିରେ କିଛି ଅଳ୍ପ ଲୁଣ ଦେଇଦେଉଛି। ଏବେ ତ ଚିକେନ୍ ବେସର ହେଇଗଲାଣି, ଆମେ ଲାଷ୍ଟକୁ କିଛି ଧନିଆ ପତ୍ର ପକେଇଦେବା। ଏବେ ତ ଆମର ଚିକେନ୍ ବେସର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିଦେବା।
अब तुम ही हो मोहब्बत कैसा देना तू सावन आया है, तेरे और मेरे मिलने का मौसम आया है।
ପୁରାପୁରି ରେଡ଼ି ହେଇଯାଇଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି ବି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣମାନେ ତ ଦେଖିଲେ ରେସିପି କେମିତି କ'ଣ ହେଉଛି, ତ ଆପଣ ଜଲ୍ଦି ଜଲ୍ଦି ଯାଇକି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।